୧୬୩ତମ ଆତ୍ମୋତ୍ସର୍ଗ ଦିବସ ପାଳିତ। ଝାରସୁଗୁଡା ସହୀଦ କରୁଣାକର ସିଂହ ନାଏକ, ଖଗ ନାଏକ ଓ କହ୍ନେଇ ନାଏକ ସ୍ମୃତି ଟ୍ରଷ୍ଟ, ଅଖିଳ ଭାରତୀୟ ଗୋଁଣ୍ଡୱନା ଗୋଁଣ୍ଡ ମହାସଭା ଓ ସମ୍ମିଳିତ ଆଦିବାସୀ ସମାଜର ମିଳିତ ଉଦ୍ୟମରେ ୧୬୩ତମ ସହୀଦ କରୁଣାକର ସିଂହ ନାଏକ ଭାଇ ଖଗ ନାଏକ ଓ ପୁତୁରା କହ୍ନେଇ ନାଏକଙ୍କ ଆତ୍ମୋତ୍ସର୍ଗ ଦିବସ ପାଳନ ହୋଇଯାଇଛି। ପ୍ରଥମେ ରାଜବାଟୀରୁ ପାରମ୍ପରିକ ମଶାଲ ଶୋଭାଯାତ୍ରା ବାହାରି କରୁଣାକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ହୋଇଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଚାରୋଟି ଦାବି ନେଇ ଏକ ସ୍ମାରକ ପତ୍ର ଦିଆଗଲା। ୨୦୧୮ ମସିହାର ଆତ୍ମୋତ୍ସର୍ଗ ଦିବସରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗଦେଇ ଦେଇଥିବା ପ୍ରତିଶ୍ରୁତିକୁ ପୁଣି ଥରେ ମନେ ପକାଇ ଯଥାଶୀଘ୍ର କୋଲାବିରା ଜମିଦାର ବୀର କରୁଣାକର ସିଂହ ନାଏକ ଭାଇ ଖଗ ନାଏକ ଓ ପୁତୁରା କହ୍ନେଇ ନାଏକଙ୍କୁ ସହୀଦ ମାନ୍ୟତା ଦେବା, ଗଡ଼ର ସୁରକ୍ଷା ଓ ସ୍ମୃତି ଟ୍ରଷ୍ଟକୁ ୫୦ ଲକ୍ଷ ଟଙ୍କା ଅନୁଦାନ ଦାବିକୁ ପୂରଣ କରାଯାଉ। ଦ୍ୱିତୀୟରେ କେନ୍ଦ୍ର ସରକାରଙ୍କ ପାଖରେ କୋଲାବିରା ବ୍ଲକକୁ ITDA block ହେବା ପାଇଁ ବିଧିବଦ୍ଧ ପ୍ରସ୍ତାବ ଉପସ୍ଥାପନ କରାଯାଉ। ଏହି ସଭାରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଭ୍ୟ ମିତ୍ରଭାନୁ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ରାଜ୍ୟ ସଭାପତି ମହେନ୍ଦ୍ର ନାୟକ ଯୋଗ ଦେଇଥିଲେ। ପୂର୍ବ ପ୍ରତିଶ୍ରୁତି ଅନୁଯାୟୀ ବିକାଶ ପରିଷଦର ସଭ୍ୟ ଶ୍ରୀ ସାହୁ ମୁଖ୍ୟମନ୍ତ୍ରୀ ସଭା ଘର ପାଇଁ ଦେଇଥିବା ୮ ଲକ୍ଷ ଟଙ୍କାର ଅନୁଦାନ ବିଷୟରେ ପ୍ରକାଶ ପାଇଥିଲା। ଏହି ଅନୁଦାନରେ ଘର ନିର୍ମାଣ ଗଡ଼ ଭିତରେ ହେବ ବୋଲି ସ୍ଥିର ହୋଇଛି। ସହୀଦ କରୁଣାକର ସିଂହ ନାଏକଙ୍କ ପ୍ରତିମୂର୍ତ୍ତି ଝାରସୁଗୁଡା ସହରର ବମ୍ବେ ଛକଠାରେ ବସିବା ପାଇଁ ପ୍ରସ୍ତାବ ରାଜ୍ୟ ସରକାର ମଞ୍ଜୁର କରିଛନ୍ତି ବୋଲି ଶ୍ରୀ ନାୟକ କହିଛନ୍ତି। ଖୁବ୍ ଶୀଘ୍ର ପ୍ରତିମୂର୍ତ୍ତିର ଉନ୍ମୋଚନ ହେବ। ଏହି ଅବସରରେ ଏକ ସ୍ମରଣିକା ପ୍ରକାଶ ପାଇଛି। ଏହି ସଭାରେ ଜମିଦାରଙ୍କ ଦାୟାଦ ରୁଦ୍ର ପ୍ରତାପ ସିଂ, ଜମିଦାରଙ୍କ ବଂଶଜ କୃଷ୍ଣଚନ୍ଦ୍ର ସିଂ ମଞ୍ଚାସୀନ ହୋଇଥିଲେ। ସମ୍ମିଳିତ ଆଦିବାସୀ ସମାଜର ଉପଦେଷ୍ଟା ପ୍ରଭାକର ଓରାମ ସଭା ପରିଚାଳନା କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ସାମ୍ବାଦିକ ସୁମନ୍ତ ଶେଖର ବହିଦାର, ଶିକ୍ଷକ ଅଶୋକ ସାହୁ, ସମ୍ମିଳିତ ଆଦିବାସୀ ସମାଜର ପୂର୍ବତନ ସଭାପତି ବୁନ୍ଦେ ଧୁରୁଆ, ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ଜିଲ୍ଲା ସଭାପତି ଡମ୍ବରୁଧର ନାୟକ, ସମ୍ମିଳିତ ଆଦିବାସୀ ସମାଜ ଉପସଭାପତି ବୀର ଧୁରୁଆ, ଅବସରପ୍ରାପ୍ତ ଶିକ୍ଷକ ଗୋବିନ୍ଦ ଭୋଇ, ପୂର୍ବତନ ସରପଞ୍ଚ ବଳରାମ ପାଣ୍ଡେ, ନାରୀ ନେତ୍ରୀ କୁମୁଦିନୀ କୁଅଁର ପ୍ରମୁଖ ଯୋଗ ଦେଇଥିବା ବେଳେ ରାଜେଶ ନେଟି, ଶୋଭାକର ମାଝୀ, ଚନ୍ଦ୍ରକାନ୍ତ ମାଝୀ, ଝସକେତନୀ ମାଝୀ, ଦୀପା କୁମୁରା, ମଞ୍ଜୁରୀ ମାଝୀ, ମନ୍ମଥ ନାରାୟଣ ସିଂ, ସୁନନ୍ଦା ନେଟି, ଶାନ୍ତି ମାଝୀ, ଫକୀର ସାହୁ, ଗୋବର୍ଦ୍ଧନ ସାହୁ, ନେପର ସାହୁ, ଆଲୋକ ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ। ଝାରସୁଗୁଡ଼ାରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।